Powered by
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା ପାଉଡର।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଦିନର ଆରମ୍ଭ କେମିତି ହୁଏ? ଦିନର ଆରମ୍ଭ ମାନେ ସକାଳୁ ଉଠିଲା ପରେ ଆଗେ ଦାନ୍ତ ଘଷିବାକୁ ପଡ଼େ ଏବଂ ରାତିରେ ଶୋଇବା ପୂର୍ବରୁ ମଧ୍ୟ ଦାନ୍ତ ଘଷିବାକୁ ପଡ଼େ। ଯଦି ଦାନ୍ତ ଆପଣ ଘଷୁଛନ୍ତି, ତାହେଲେ ଆପଣଙ୍କର ପାଟି ବହୁତ ସୁନ୍ଦର ରହିବ, ଆପଣଙ୍କ ହସ ସୁନ୍ଦର ରହିବ।
Oral hygiene. ଆଉ ହସ ସୁନ୍ଦର ପାଇଁ ଜଣେ ଜଣେ ମାଡ଼ି ମାଡ଼ି ଦାନ୍ତ ଘଷୁଥାନ୍ତି। I Hope କି ୟା ତ ଦାନ୍ତ ସରିଯିବ, ନହେଲେ ତ ବ୍ରଶ ସରିଯିବ। ତ ଆମ ଲାଇଫ୍ରେ ଯେଉଁଥିରେ ଆମେ ସବୁ 24 ଘଣ୍ଟା ଖାଉଥାଉ, ଆମେ 24 ଘଣ୍ଟା କିଛି ନା କିଛି ପିଉଥାଉ, ଆମେ ଗପ କରୁଥାଉ, ଆମ ସ୍ମାଇଲ୍ ବହୁତ ମ୍ୟାଟର୍ କରେ। ତ ଆମ ଦାନ୍ତ ଆଉ ସ୍ମାଇଲ୍ ମାନେ ଯେଉଁଟାକି ଆମ ଶରୀରର ସବୁଠୁ ମୁଖ୍ୟ ଜିନିଷ, ବେଳେବେଳେ ସେଟା ନେଗ୍ଲେକ୍ଟ ହେଇଯାଏ। ନେଗ୍ଲେକ୍ଟ ହେଇଯାଏ କ'ଣ, ଦାନ୍ତ ତ ଘଷିଦେଲେ ହେଇଗଲା। ବଟ୍ ଆପଣଙ୍କୁ ଲାଗେନି କି ଆପଣଙ୍କ ଓରାଲ୍ ହାଇଜିନ୍ ମେଣ୍ଟେନ୍ ହେବା ଦରକାର? ଜଣେ ଜଣଙ୍କର ପାଟି ବହୁତ ବାସ୍ନା ହୁଏ, ଆପଣ ତାଙ୍କୁ ଆଭଏଡ଼ କରନ୍ତି, କିନ୍ତୁ ଆପଣ ତାଙ୍କୁ କହିପାରନ୍ତିନି। କିନ୍ତୁ ଆପଣ ଯଦି ନିଜେ ହିଁ ସେସବୁ ଜିନିଷକୁ ପ୍ରଥମରୁ ସଜାଗ ହେବେ, ଆପଣ ଯଦି ନିଜ ଓରାଲ୍ ହାଇଜିନ୍କୁ ମେଣ୍ଟେନ୍ କରିବେ, ତାହେଲେ ସମସ୍ତଙ୍କ ପାଖରୁ କେବଳ ବାହ ବାହ ହିଁ ପାଇବେ।
ସୋ ଏଇ ୱାହ ୱାହ ମଧ୍ୟ ସେ ପାଇଛନ୍ତି। ଦୀର୍ଘ 30 ବର୍ଷ ପାଖାପାଖିର ଏକ୍ସପିରିଏନ୍ସ ନିଜର ମେଡିକାଲ ଲାଇନରେ ଏବଂ 30 ବର୍ଷ ଧରି ଅନେକ ଜଣଙ୍କର ହସକୁ ସୁନ୍ଦର କରିପାରିଛନ୍ତି। ଆଜି ମୁଁ ବି ଯେଉଁ ସୁନ୍ଦର ହସ ହସୁଛି ଆପଣଙ୍କ ସାମ୍ନାରେ, କୋଉଠି ନା କୋଉଠି ତାଙ୍କର ହିଁ ହାତ ରହିଛି।
ନକଲି ଦାନ୍ତ ଲଗେଇଛ?
ନାଇଁ, ଦାନ୍ତ ଲଗେଇନି, କିନ୍ତୁ ଏ ହସକୁ ସୁନ୍ଦର କରିପାରିଛନ୍ତି ସେ। IDS, Institute of Dental Science, ଯାହା ସୋଆ ୟୁନିଭର୍ସିଟିର ଏକ ପାର୍ଟ ଏବଂ ସୋଆ ଡିମ୍ ଟୁ ବି ୟୁନିଭର୍ସିଟିର ଆଇଡିଏସ୍ରେ ରହିଛନ୍ତି ସେ ଡିନ୍ ଭାବରେ ଏବଂ ଦାୟିତ୍ୱ ନେଇଛନ୍ତି। ଅନେକ ଜଣ ମେଡିକାଲ ଛାତ୍ରକୁ ତିଆରି କରୁଛନ୍ତି, ଯେଉଁମାନେ ଡେଣ୍ଟିଷ୍ଟ ହେଇ ଆଗକୁ ମଧ୍ୟ ଅନ୍ୟମାନଙ୍କର ହସକୁ ସୁନ୍ଦର କରିପାରୁଛନ୍ତି। ଆଜି ଚାଲିଛି ୱାର୍ଲଡ ଓରାଲ ହାଇଜିନ୍ ମନ୍ଥ ଏବଂ ଏହି ଉପଲକ୍ଷେ ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ, ତାଙ୍କ ସହିତ ଆଜି କଥା ହେବା। ଆପଣଙ୍କର ବି ହସକୁ ନେଇ ଯଦି କିଛି ପ୍ରଶ୍ନ ଅଛି ବା ଆପଣଙ୍କ ଦାନ୍ତକୁ ନେଇ କିଛି ପ୍ରଶ୍ନ ଅଛି, ଓରାଲ ହେଲ୍ଥକୁ ନେଇ କିଛି ପ୍ରଶ୍ନ ଅଛି, ତାହେଲେ ସିଧାସଳଖ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ କଲ୍ କରିପାରିବେ ଏବଂ ପ୍ରଶ୍ନ ମଧ୍ୟ ପଚାରିପାରିବେ।
ବିଲକୁଲ। ତେବେ ଆଜି ଓରାଲ ହାଇଜିନ୍ ମନ୍ଥରେ ଆମେ ଏମିତି ଜଣକୁ ପାଇଛୁ ଯେ ଆଜି ଆପଣଙ୍କ ସ୍ମାଇଲ୍ କେମିତି ଆଉ ଟିକେ ସୁନ୍ଦର ଲେଖାଯିବ ତା ଉପରେ ନିଶ୍ଚିତ ଭାବରେ କହିବେ।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ରୁଚି ଭୂଇଁଆ ମ୍ୟାଡାମ। ନମସ୍କାର ମ୍ୟାଡାମ।
ମ୍ୟାଡ଼ାମ।
ନମସ୍କାର।
Welcome to Breakfast Odisha. Thank you. ବହୁତ ଦିନ ଧରି ମୁଁ ଭାବିଥିଲି ଆପଣଙ୍କୁ ନିମନ୍ତ୍ରଣ କରିବି ଏବଂ ଆଜି ଦିନରେ ଆପଣ ଆସିଲେ madam।
Thank you.
ଆଚ୍ଛା ମ୍ୟାଡ଼ାମ, ମୋର ଏଇଟା ଗୋଟେ ସିମ୍ପଲ ପ୍ରଶ୍ନ। ବୋଧେ ସାଧାରଣ ଲୋକ ଭାବୁଥିବେ ଦାନ୍ତ ଘଷିଦେଲୁ, ଜିଭ କରିଦେଲୁ, ଆମ ଓରାଲ ହାଇଜିନ୍ ହେଇଗଲା। ପ୍ରପର ଯେଉଁ ଓରାଲ ହାଇଜିନ୍ ଆମେ କହୁଛେ, ସେଟା ବେସିକଲି କ'ଣ?
ବହୁତ ଭଲ ପ୍ରଶ୍ନ। ଓରାଲ ହାଇଜିନ୍ ନିଶ୍ଚୟ ବ୍ରଶ କରିବା, ଜିଭ ସଫା କରିବା ଆଉ ଡେଲି ଟ୍ୱାଇସ୍, ଦୁଇଥର ବ୍ରଶ କରିବା। ସକାଳେ ବ୍ରଶ କରିବା, ରାତିରେ ଶୋଇବା ଆଗରୁ ନିଶ୍ଚୟ ବ୍ରଶ କରିବା। ତା ସାଙ୍ଗରେ ଆମେ ଯେତେ ମିଠା ଖାଉଛୁ କି ଚକୋଲେଟ୍ ଖାଉଛୁ କି କିଛି ଅନ୍ୟ ଜିନିଷ ଖାଉଛୁ, ଯେଉଁଟାକି ଦାନ୍ତରେ ଲାଖିକି ରହିଯାଉଛି ଦିନସାରା, ସେଇଟା ବି ଆମେ ଖାଇସାରିକି କୁଳି କରିବା ନିହାତି ଦରକାର। ତା ସାଙ୍ଗରେ ଆମେ ପ୍ରପର୍ ଡାଏଟ୍ ନେବା ଦରକାର, ରେଗୁଲାର ଚେକଅପ୍ କରିବା ଦରକାର ଡେଣ୍ଟିଷ୍ଟ ପାଖରେ।
ମାନେ ଦାନ୍ତ ସହିତ ଡାଏଟ୍ର କ'ଣ ସମ୍ପର୍କ?
ଡାଏଟ୍ ମାନେ ଆମେ ଯଦି ବେଶୀ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ ଖାଉଛୁ, ଆଜିକାଲି ଯେଉଁ ପିଜା, ଚକୋଲେଟ୍ସ ସବୁ, ସେଇଟା ବେଶୀ ଆସିଡ୍ ତିଆରି କରେ। ଯଦି ଦାନ୍ତ ଉପରେ ରହିଗଲା, even 30 seconds, more than 30 second ଯଦି ରହିଗଲା, ସେଇଟା ଗୋଟେ ଆସିଡ୍ ତିଆରି କରେ ଆଉ ସେଥିରେ ଦାନ୍ତକୁ ସେଇଟା ଖାଇଯାଏ, ଯେଉଁଟାକି ଆମେ ପୋକ ଲାଗିଯାଏ, ଦାନ୍ତର କ୍ୟାଭିଟି ହେଇଯାଏ। ସେଇଟା ପ୍ରାୟ ଦେଖାଯାଏ ଛୋଟ ପିଲାଙ୍କରେ। ଆଉ ଅନ୍ୟ ହ୍ୟାବିଟ୍ରେ ଦାନ୍ତର ହାଇଜିନ୍ଟା ଗଡ଼ବଡ଼ ହେଇଯାଏ।
ଡକ୍ଟର ରୁଚି, ଏ ଯୋଉ ଓରାଲ ହାଇଜିନ୍ ମନ୍ଥ ଆମେ ସେଲିବ୍ରେଟ୍ କରୁଛନ୍ତି, ଲାଷ୍ଟ 20 ତାରିଖରୁ ଆରମ୍ଭ ହେଇଛି ଏବଂ ବିଭିନ୍ନ ଜାଗାରେ ଆପଣ ମଧ୍ୟ ସେଲିବ୍ରେଟ୍ କରୁଛନ୍ତି। ସୋ ଏଇ ମନ୍ଥ ସେଲିବ୍ରେଟ୍ କରିବାର କ'ଣ କାରଣ ରହିଛି?
ଆମେ ଆକ୍ଚୁଆଲି ଏଇଟା ୱାର୍ଲଡ ଓରାଲ ହେଲ୍ଥ ମନ୍ଥ। ପ୍ରତିବର୍ଷ ଆମେ 20 ମାର୍ଚ୍ଚରୁ ଆରମ୍ଭ ହୁଏ। 20 March is a World Oral Health Day. ତ ଆମେ ନ୍ୟାସନାଲ୍ ଓରାଲ ହେଲ୍ଥ ପ୍ରୋଗ୍ରାମରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକି ଏଇ ପ୍ରୋଗ୍ରାମଟା ଷ୍ଟାର୍ଟ କରିଛନ୍ତି for a month. So every year ଆମେ ପ୍ରତିବର୍ଷ ଏଇଟା ପ୍ଲେଜ୍ କରୁ ଯେ ଆଟଲିଷ୍ଟ ଆମେ ମାସେ ମାସେ ଲୋକ ପାଖରେ ଯାଇକି କ୍ୟାମ୍ପେନିଂ କରିବୁ to take care of oral health. ତ ସେଇଥିରେ ଆମେ ବିଭିନ୍ନ ପ୍ରୋଗ୍ରାମ କରୁ ଇନଷ୍ଟିଟ୍ୟୁଟ୍ ତରଫରୁ। ଲୋକମାନଙ୍କୁ ଫ୍ରି କ୍ୟାମ୍ପରେ ସ୍କ୍ରିନିଂ କରୁ, ଟ୍ରିଟମେଣ୍ଟ କ୍ୟାମ୍ପ ଦେଉ, ଫ୍ରି କ୍ୟାମ୍ପ, ତାପରେ ଆୱେରନେସ୍ ମାନେ ଟକ୍ ଦେଉ, ଯେମିତି ବ୍ରେକଫାଷ୍ଟ ଓଡ଼ିଶାରେ ମୁଁ ଆଜି ଆସିଛି to make people aware. ତ we have to educate the educated. ଆମେ କେତେ ଦିନ ଧରି ଏମିତି ଏଜୁକେଟ୍ କରି ଆସିଛୁ, ସମସ୍ତେ ଜାଣିଛନ୍ତି ଯେ ଦୁଇଥର ବ୍ରଶ କରିବା, ଟୋବାକୋ, ଗୁଟକା, ପାନ ଏସବୁ ଖାଇବାନି, ସମସ୍ତେ ଜାଣିଛୁ। ବଟ୍ We are not ଆମେ ସେ ଜିନିଷଟା ରିଚ୍ କରିପାରୁନୁ।
ମେଣ୍ଟେନ୍ ମାନୁଛନ୍ତି କେତେ ଜଣ?
ଲୋକମାନଙ୍କ ଆହୁରି ଏଜୁକେସନ୍ ଦରକାର, ଆହୁରି ଆୱେରନେସ୍ ଦରକାର, କାହିଁକିନା ଆମେ ଯେତେ ବି ଚାହିଁଲେ ବି ଗୁଟକା ଅଭ୍ୟାସଟା ଲୋକ ଛାଡ଼ି ପାରୁନାହାନ୍ତି। ଆଉ ଏବେ ବି ଆପଣ ଦେଖିବେ, ୱାର୍ଲଡରେ ନମ୍ବର 2ରେ ଅଛି ଓରାଲ କ୍ୟାନ୍ସର। ତ ପ୍ରତି ଲୋକଙ୍କୁ ଏଇଟା ନିହାତି ପ୍ଲେଜ୍ ନେବାକୁ ପଡ଼ିବ ଯେ ଆମେ ଟୋବାକୋ ଫ୍ରି କରିବୁ ଓଡ଼ିଶାକୁ କି ଇଣ୍ଡିଆକୁ ଏମିତି। ଆଉ ସେଇ ହିସାବରେ ଆମେ ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ଇନକ୍ଲୁଡ଼ କରୁ ବିଭିନ୍ନ ମାଧ୍ୟମରେ। ଏଇ ମାସ ସାରା ଆମେ ୱାକେଥନ୍ କରୁ, ରାହାଗିରି କରୁ, ନୁକ୍କଡ଼ ନାଟକ କରୁ, ଡିଫରେଣ୍ଟ ସ୍କୁଲ୍ସରେ ଯାଇକି କମ୍ପିଟିସନ୍ କରୁ, so that more and more people will educate about the importance of oral hygiene.
Oral ହାଇଜିନ୍ର ଯେମିତି କ୍ୟାଟେଗୋରୀ ଯଦି ଦେଖାଯାଏ, ପିଲାମାନଙ୍କ ପାଇଁ ଅଲଗା, ମୋ ଭଳି ମଧ୍ୟବୟସ୍କଙ୍କ ପାଇଁ ଅଲଗା ଏବଂ ବୃଦ୍ଧ ଲୋକମାନଙ୍କ ପାଇଁ ଅଲଗା।
ବୟସ୍କଙ୍କ ପାଇଁ।
କିଛି ସେମିତି ବି ଅଲଗା ଅଲଗା କରିବାକୁ ପଡ଼େ?
ଆମେ ସବୁ ଏଜ୍ରେ ଓରାଲ ହାଇଜିନ୍ର ଇମ୍ପୋର୍ଟାନ୍ସ ଅଛି। ତ ପିଲାଦିନରୁ ଆମେ ଯଦି, ବହୁତ ମିଥ୍ କନସେପସନ୍ସ ଅଛି ଯେ କ୍ଷୀର ଦାନ୍ତ ତ ପଡ଼ିଯିବ, ତାକୁ କାହିଁ ଆମେ ରଖିବା। ବହୁତ ଲୋକଙ୍କ ଏଇଟା ମିସକନସେପସନ୍ ଅଛି। ତ କ୍ଷୀର ଦାନ୍ତଟା ସେତିକି ଇମ୍ପୋର୍ଟାଣ୍ଟ ଯେତିକି ଆମର ପରମାନେଣ୍ଟ ଦାନ୍ତଟା। ଆପଣ କ୍ଷୀର ଦାନ୍ତର ପିଲାର ଯତ୍ନ ଯେମିତି ନେବେ, ତାକୁ ଯେମିତି ଓରାଲ ହାଇଜିନ୍ ପ୍ରାକ୍ଟିସ୍ ଅଭ୍ୟାସରେ ପକାଇବେ, ସେ ଲାଇଫ୍ ସାରା ସେମିତି ମେଣ୍ଟେନ୍ କରିବ। ସେଥିପାଇଁ ଆମେ ଫୋକସ୍ କରୁଛୁ ସ୍କୁଲ ପିଲାମାନଙ୍କୁ education about the oral hygiene. ତାପରେ ମିଡ଼ିଲ୍ ଏଜ୍ରେ ଯଦି, ମିଡ଼ିଲ୍ ଏଜ୍ କ'ଣ, ଆଜିକାଲି ତ ଅର୍ଲି ଅଡଲ୍ଟହୁଡ଼ରେ, ମାନେ କ୍ଲାସ୍ 5, କ୍ଲାସ୍ 6ରୁ ମୁଁ ପିଲାମାନଙ୍କୁ ଦେଖିଛି, ସେମାନେ ଗୁଟକା ପାନ ଖାଉଛନ୍ତି, ଯେହେତୁ available next door to their school.
ଆଉ ଖରାପ ସଙ୍ଗତ ଆମେ ଯୋଉଟା କହୁଛେ ସେଟା ଗୋଟେ।
ଖରାପ ସଙ୍ଗତ, ସେଥିପାଇଁ ସେଇ ଅଭ୍ୟାସରୁ ଆୱେର୍ କରିବା ପାଇଁ ଆମକୁ ଗୋଟେ କ୍ୟାମ୍ପେନିଂ କରିବାକୁ ପଡ଼େ। ତ ସେଇଟା ତ ହାଇଜିନ୍ ଓରାଲ ହେଲ୍ଥକୁ ଖରାପ କରୁଛି, ତା ସାଙ୍ଗରେ ଜେନେରାଲ ହେଲ୍ଥକୁ ଖରାପ କରୁଛି।
ମ୍ୟାଡ଼ାମ, ସ୍ମୋକିଂ ଯୋଉମାନେ ସେମାନଙ୍କ ତ ଆମେ ତ ଗୁଟକା ଖାଉନା, ଆମେ ତ ଖାଲି ସ୍ମୋକ୍ କରୁଛୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଆମ ଦାନ୍ତ କିଛି ହବନି।
ସ୍ମୋକିଂ ଯେହେତୁ ଏଇଟା ଫର୍ମ ଅଫ୍ ଗୁଟକା, ଟୋବାକୋ, ଏଇଟା ସ୍ମୋକିଂ ଫର୍ମରେ ଅଛି, ଡାଇରେକ୍ଟଲି ଅଫେକ୍ଟ କରେ ଲଙ୍ଗସକୁ, କିନ୍ତୁ ଦାନ୍ତ ଉପରେ ଦାଗ ହେଇଯିବ ତାର ଡେଫିନେଟଲି। ନିକୋଟିନ୍ ଷ୍ଟେନ୍ ଯେଉଁ ରହୁଛି, ଯେଉଁମାନେ ସିଗାରେଟ୍ ପିଉଛନ୍ତି, ଆପଣ ଦେଖିବେ ପୁରା କଳା ପଡ଼ିଥିବ ଦାନ୍ତ। ତ ସେମାନେ ଜାଣିପାରନ୍ତିନି it is due to cigarette. ଆଉ ତାର ଇଫେକ୍ଟ ଗମ୍ସ ଉପରେ ପଡ଼େ। ଯେଉଁଟା ନିକୋଟିନ୍ ଷ୍ଟେନ୍ଟା ରହିଯାଏ, ସେଇଟା ଗମ୍ସକୁ ଖରାପ କରିଦିଏ। ତ ଆମେ ଓରାଲ୍ ହାଇଜିନ୍ଟା ଆଜ୍ ଅ ହୋଲ୍ ପୁରା ଦେଖିବାକୁ ପଡ଼ିବ। ତ ଆମର ଗମ୍ସ ହେଲ୍ଦି ରହିବା କଥା, ଆମର ଦାନ୍ତ ହେଲ୍ଦି ରହିବା କଥା, ଆମ ଜିଭ, ଆମର ମୁହଁ, ଆମ ଗଳା, ଆମର face. Even face is important because ଆମର ସ୍ମାଇଲ୍ଟା ଇମ୍ପୋର୍ଟାଣ୍ଟ। ତ face is related, smile is related with face. ଆମର ଫେସ୍ଟା ଯଦି ସୁନ୍ଦର ଅଛି, first thing comes is the smile. ମୁଁ as a smile makeover practice କରିଛି ଏତେ ବର୍ଷ, ତ ମୁଁ ସମସ୍ତଙ୍କର ଫାର୍ଷ୍ଟ ଯେତେବେଳେ ଯାହାକୁ ବି ଦେଖିଲେ ଫାର୍ଷ୍ଟ ନଜରଟା ଯାଏ ସ୍ମାଇଲ୍ ଉପରେ। ଆଉ ଗୋଟେ
ମାନେ ଗୋଟେ ହସରେ ଦିନ ବନିଯାଏ ଆମର, କୁହନ୍ତି ଯେମିତି।
ହସ means smile is very contagious. If somebody smiling, ଆପଣଙ୍କୁ ଦେଖିକି ସ୍ମାଇଲ୍ କରିବ, ଆପଣ ନିଶ୍ଚୟ ସ୍ମାଇଲ୍ କରିବେ। ଆଉ ଯଦି ଆପଣ ସ୍ମାଇଲ୍ କରିବେ means you are healthy, it's a sign of health also. ତ ଆମେ ସବୁବେଳେ ଏଇ ମନ୍ଥରେ ବି ଏଇଟା ପ୍ରମୋଟ୍ କରୁଛୁ, ଯଦି ଆପଣଙ୍କର ଓରାଲ୍ ହେଲ୍ଥଟା ଭଲ ଅଛି, ତାହେଲେ ଆପଣ ଲାଇଫଟା ଭଲ ରହିବ, ଆପଣ ମାଇଣ୍ଡଟା ଭଲ ରହିବ। Beautiful smile makes a day.
Exactly. କିଛି ଓଠର ଦେଖିପାରୁଥିବେ, କିଛି ହସର କଥା ଦେଖିପାରୁଥିବେ, ଯାହା ବିଫୋର ଥିଲା ଏବଂ ଆଫ୍ଟର କେମିତି ହେଇଛି, ସେଗୁଡ଼ା ମଧ୍ୟ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ବର୍ତ୍ତମାନ। ଯାହା ମ୍ୟାଡାମଙ୍କ ଦ୍ୱାରା ହେଇଛି, କିଭଳି ହେଇଥିଲା ଏବଂ ତାକୁ ମଧ୍ୟ କିଭଳି କ୍ୟୁର କରାଯାଇପାରିବ। ଯଦି ଆସିବେ ଆପଣ ଆଇଡିଏସ୍ରେ ମ୍ୟାଡାମଙ୍କ ସହିତ ଭେଟି ପାରିବେ। ଭୁବନେଶ୍ୱର ସମ୍ ହସ୍ପିଟାଲ ପାଖରେ ଅଛି ଆଇଡିଏସ୍। ସେଠି ଆପଣ ନିଜ ହସକୁ ସୁନ୍ଦର କରିପାରିବେ, ନହେଲେ କହିପାରିବେନି ଆପଣଙ୍କ ହସକୁ ଦେଖି କେହି ହସି ତ ଫସି।
ଆଚ୍ଛା, ଧାନ ସିଂ ଅଛନ୍ତି ବରଗଡ଼ରୁ।
ନମସ୍କାର।
ନମସ୍କାର।
ଆଜ୍ଞା।
ହଁ ଆଜ୍ଞା, ମୋର ଭାଇଟାକୁ ଦୁଇଥର ହସ୍ପିଟାଲ ନେଲୁ ଦାନ୍ତ ଫିଲିଂ କରିବା ପାଇଁ।
ଦାନ୍ତ ଫିଲିଂ କରିବା ପାଇଁ?
ହଁ, ଦାନ୍ତ ଫିଲିଂ କରିବା ପାଇଁ ନେଲୁ। ସେ ଦାନ୍ତଟା ଫିଲିଂ ହେଲା ଆଉ ଦାନ୍ତ ଭାଙ୍ଗିଗଲା।
ଆଚ୍ଛା।
ହଁ, ଦାନ୍ତ ଭାଙ୍ଗିକି ଡବଲ ଦାନ୍ତ ଆସିଗଲା ସେ ଭାଇର।
ଆଚ୍ଛା, ନୂଆ ଦାନ୍ତ ଆସିଗଲା?
ହଁ, ନୂଆ ଦାନ୍ତ ଆସିଗଲା। ସେ ଆଉ ଗୋଟେ ସାଇଡରେ ତାର ସେ ଦାନ୍ତର ଉପର ମାଡ଼ି ସାଇଡରେ ଟିକେ ଫୁଲୁଛି ସବୁବେଳେ ଥଣ୍ଡା ହେଲେ ଏଇଟା।
ତ କ'ଣ?
ମ୍ୟାଡାମ।
ଯେମିତି ଆପଣ ସିମ୍ପଟମ୍ସ କହିଲେ, ଗୋଟେ ଥର ଦାନ୍ତ ଉପଡ଼ା ହେଇଥିଲା, ତାପରେ ଆଉ ଗୋଟେ ଦାନ୍ତ ଆସିଲା। ତ ଏଜ୍ କେତେ ମୁଁ
ଏଜ୍ କେତେ କି ଧନ ବାବୁ?
ହଁ, 42।
42।
42ରେ ତ ନୂଆ ଦାନ୍ତ ଆସିବନି। କିଛି ମାନେ ଡାଇଗ୍ନୋସିସ୍ ପ୍ରପରଲି ହେବା କଥା। ଯେଉଁଟା କହିଲେ ପୁଟକା ଭଳିଆ ଆସୁଛି, ସେଇଟା ନିଶ୍ଚୟ ସେଇଠି ଇନଫେକ୍ସନ୍ ଅଛି।
ସେଇଟା ଏକ୍ସରେ ନେଇକି ଡେଣ୍ଟିଷ୍ଟ ପାଖରେ ଦେଖେଇଲେ ଜଣାପଡ଼ିବ, କାହିଁକିନା ଦାନ୍ତର ଯେଉଁ ପୁଟକା ଭଳିଆ ସେଇଟା ମୂଳ ତଳେ ଆସେ ଆଉ ସେଇଟା ଗମ୍ସରେ ଦେଖାଯାଏ। ତ ଦାନ୍ତରେ ଯଦି ପୋକ ଲାଗିଥିବ, ଇନଫେକ୍ସନ୍ ହେଇକି ଟ୍ରାଭେଲ୍ କରିକି ସେଇଟା ମୂଳ ତଳେ ଦେଖାଯିବ।
ଆଚ୍ଛା, ଜଣେ ଭଲ ଡେଣ୍ଟିଷ୍ଟକୁ ଭେଟନ୍ତୁ।
ତ ଆପଣ ନିଶ୍ଚୟ ଏକ୍ସରେ କରିକି ଦେଖନ୍ତୁ।
ୟା ତ ଆପଣ ଡାଇରେକ୍ଟ ଆଇଡିଏସ୍ ଆସିପାରିବେ, ମ୍ୟାଡ଼ାମଙ୍କ ସହିତ ଦେଖା ହେଇପାରିବେ, it's better. ଆମେ ଏତିକି ଅନୁରୋଧ କରିବୁ।
ଆମେ ଏବେ ଆଇଡିଏସ୍ରେ ଯେହେତୁ ଏଇଟା ମନ୍ଥ ଚାଲିଛି, ବହୁତ ମନ୍ଥ ସାରା ଫ୍ରି ଚେକଅପ୍ ରଖିଛୁ।
ତ ଆପଣ ଆରାମସେ ଆସିକି ଚେକଅପ୍ ଉର୍ମିଳା ଅଛନ୍ତି ଖୋର୍ଦ୍ଧାରୁ।
ଚେକଅପ୍ ବି କରେଇ ପାରିବେ। ନମସ୍କାର।
ନମସ୍କାର।
ଆଜ୍ଞା।
ଆଜି ମେସେଜ ନାହିଁ, ଆଜି କଲ୍ ଆସିଲା ନାଇଁ କି?
ନିଶ୍ଚିନ୍ତ ନିଶ୍ଚିନ୍ତ, ସବୁବେଳେ ତ ମେସେଜ ଦଉଛି। ଆଜି ମ୍ୟାଡାମ ଆସିଛନ୍ତି, ଦାନ୍ତ ବିଷୟରେ କିଛି ଆଲୋଚନା କରିବା।
ଆଜ୍ଞା।
ବର୍ତ୍ତମାନ ଯୁଗରେ ତ ଦାନ୍ତ କାଠି ପାଉଁଶକୁ ମାନେ ଲୋପ ପାଇଗଲାଣି, କିନ୍ତୁ ବିଭିନ୍ନ ପ୍ରକାର ପେଷ୍ଟ ପଳେଇ ଆସିଲାଣି। ଧର ଗାଁ ଗହଳିରେ ଧର ଦାନ୍ତଟା ପୋକ କାଟୁଛି କି ମାଢିଟା ଫୁଲୁଛି, ତାର ଘରୋଇ ଉପଚାର ଆମେ କେମିତି କରିପାରିବା, ତା ଦେହରୁ କିଛି ଆରାମସେ ପାଇପାରିବା?
ଏଇଟା ବି ଗୋଟେ ମିସକନସେପସନ୍। ଯେତେବେଳେ ଲୋକ ଭାବନ୍ତି ମାଢ଼ିର ବ୍ଲିଡ଼ିଂ ହେଉଛି, ମୁଁ ବ୍ରଶ କରିବା ବନ୍ଦ କରିଦେବି। ବହୁତ ପେସେଣ୍ଟ ମୋର ଆସନ୍ତି, ମାଢ଼ିରୁ ବ୍ଲିଡ଼ିଂ ହେଉଥିଲା, ବ୍ରଶ କରିବା ବନ୍ଦ।
ଲବଙ୍ଗ ତେଲ, ନିମ୍ବ ତେଲ।
ଲବଙ୍ଗ ତେଲ, ଘରେ ଲୁଣ, ସୋରିଷ ତେଲ, ଯାହା ବି କରି ଆସିଛନ୍ତି, ଆଜି ଆଈ ଯାହା କହିବେ ସେଇଟା କରିବେ। ବଟ୍ ସେଗୁଡ଼ା କିଛି ନ କରିକି ଫାର୍ଷ୍ଟ ଥିଙ୍ଗ is dentist ପାଖରେ ଯାଇକି ଦାନ୍ତଟା କ୍ଲିନ୍ କରିବେ। ଦାନ୍ତ ମାଢ଼ି ଫୁଲିଛି ମାନେ ମାଢ଼ି ତଳେ ସବୁ ଖାଇବା ଜମିକି ରହିଛି।
infection ରହିଯାଇଛି।
Infections।
ତ ଯେହେତୁ ସେଇଟା ମେସିନ୍ ଦ୍ୱାରା କ୍ଲିନ୍ କରିଦେବେ, ଆପଣ ଦେଖିବେ ଖାଲି କ୍ଲିନ୍ କଲେ ହିଁ ଆପଣଙ୍କ ବହୁତ ମାଢ଼ିଟା ଫୁଲାଟା କମିଯିବ, ବ୍ଲିଡ଼ିଂ କମିଯିବ।
ଉପଶମ ମିଳିଯିବ।
ଆଉ କାଠି ଆଉ ଇଏ ତ ମାରିବେନି କେବେ ବି। କାଠି ମାରିଲେ ଆପଣ ହାଡ଼ଟା ନଷ୍ଟ କରିବେ, ଆହୁରି ବଡ଼ ସ୍ପେସ୍ କରିଦେବେ। ଯେତେବେଳେ ବଡ଼ ସ୍ପେସ୍ ହେଇଯିବ, ପୁଣି ଆହୁରି ଖାଦ୍ୟ ରହିବ ସେଠି। ତ ଏଇଟା ଗୋଟେ sequence.
Thank you.
Thank you madam. Brush ବାଛିବା ମଧ୍ୟ ଗୋଟେ କାଠିକର ପାଠ ବର୍ତ୍ତମାନ।
ଲୋକଙ୍କ ଭିତରେ ସେତିକି ଆୱାରନେସ୍ ନାହିଁ କି ଆମେ ବ୍ରଶ ବି ସବୁଠୁ ସଫ୍ଟର ବ୍ରଶ ଚୁଜ୍ କରିବାର ଅଛି। ଲୋକ ସେଟା ପଢନ୍ତିନି, ସେ ହ୍ୟାଣ୍ଡରେ ଲେଖା ହେଇଥାଏ।
ସେଇଟା ବି ସବୁ ମିସକନସେପସନ୍ସରେ ଆମେ ବେଶୀ ଆମ ହେଲ୍ଥକୁ ଖରାପ କରିଦେଉ। ଆଉ ଯଦି ଆଜିକାଲି କହିବେ ଗୁଗଲରେ କି ଏଆଇରେ, ମାନେ ହାଫ୍ ନଲେଜରେ ଯଦି କହିବେ ସବୁ ବ୍ରଶ ସମାନ, brush is not important, paste is not important, ଆପଣଙ୍କ ଟେକ୍ନିକ୍, ଆପଣ ବ୍ରଶ କେମିତି କରୁଛନ୍ତି, that is more important. ଆପଣ ଦାନ୍ତରେ ବ୍ରଶ ସବୁବେଳେ ସର୍କୁଲାର ମୋସନରେ କରିବେ।
ଜଣେ ଜଣେ ଏମିତି ଏମିତି କରୁଛନ୍ତି ମ୍ୟାଡ଼ାମ।
ଆଗ ପଛ ସର୍କୁଲାର ମୋସନରେ ହାର୍ଡଲି 20 ସେକେଣ୍ଡ, 20 ଟାଇମ୍ସରୁ ବେଶୀ ମାନେ ଏଭ୍ରି ସେକ୍ସନରେ ଯଦି ରାଇଟ୍ ସାଇଡ଼୍ ପାଞ୍ଚ ଥର କଲେ, ପାଞ୍ଚ ଥର କଲେ, within 1 minute, more not more than 1 minute also brushing ସରିବା କଥା।
ଘଷିବା କଥା।
ଯେଉଁ ଘଣ୍ଟା ଘଣ୍ଟା ଧରିକି ଖାଲି ବ୍ରଶ କରୁଥିବେ, ସେଥିରେ ଖାଲି ଇନାମଲଟା ନଷ୍ଟ ହେବ, ଦାନ୍ତର ଯେଉଁ ଉପର ଲେୟରଟା ନଷ୍ଟ ହେବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେମିତି ପେଷ୍ଟଟା ବି, ସବୁ ପେଷ୍ଟ is not important.
କିନ୍ତୁ ମ୍ୟାଡ଼ାମ, ପେଷ୍ଟ
କିନ୍ତୁ କିଛି ସ୍ପେସିଫିକ୍ ଅଛି, ଯେମିତି ଫ୍ଲୋରାଇଡ୍ ଟୁଥପେଷ୍ଟ ଆମେ ଆଡ଼ଭାଇସ୍ କରୁ ପିଲାଙ୍କ ପାଇଁ। ଆଉ ଯଦି ବୟସ୍କ ଲୋକଙ୍କ ଇନାମଲ ନଷ୍ଟ ହେଇଯାଇଛି, ତାହେଲେ ଆମେ ସେନ୍ସିଟିଭ୍ ଟୁଥପେଷ୍ଟଟା ଆଡ଼ଭାଇସ୍ କରୁ, ଯେଉଁଟାକି ଦାନ୍ତ ଉପରେ ଗୋଟେ ଲେୟର ତିଆରି କରିଦିଏ। ତ ସେନ୍ସିଟିଭିଟି ଯେଉଁ ହେଉଛି ଆଇସ୍କ୍ରିମ୍ ଖାଇଲେ କି ଗରମ ଖାଇଲେ, ସେଇଟା ଟିକେ କମିଯାଏ।
ମ୍ୟାଡ଼ାମ, କିନ୍ତୁ ଏମିତି ଜଣେ ଜଣେ ଥାଏ, ଯଦି ମୋ କଥା କହିବି, ମୁଁ ମିଠା ଖାଏନି କି କିଛି ଖାଏନି, ବଟ୍ ସମହାଉ ବେଳେବେଳେ ଲାଗେ କି ବୋଧେ କ୍ୟାଭିଟି ହେଇଛି ବୋଲି। ତ ବା ଆପଣ ସେମିତି କହିପାରିବେ, ଜଣେ ଜଣଙ୍କର ଏମିତି କିଛି ବି ପ୍ରୋବ୍ଲେମ୍ ହେଇନଥିବ, ସେମାନଙ୍କୁ ଥଣ୍ଡା ବା ଗରମ ପିଇଲେ ସେମାନଙ୍କୁ ଦାନ୍ତ ଟିକେ କେମିତି ସେନ୍ସିଟିଭନେସ୍।
ଆପଣ ଭାବୁଛନ୍ତି କିଛି ବି ପ୍ରୋବ୍ଲେମ୍ ହେଇନଥିବ, ଯଦି ନର୍ମାଲ ଦାନ୍ତରେ ଥଣ୍ଡା ଗରମ ଲାଗିବନି। ଯେହେତୁ ଆମର ଇନାମଲ ଲେୟର, ଦାନ୍ତରେ ଯେଉଁ ଉପରେ ଇନାମଲ ଲେୟର ଅଛି।
ମିଠା ନ ଖାଇଲେ ବି ମ୍ୟାଡ଼ାମ କ୍ୟାଭିଟି ହବାର ଚାନ୍ସେସ୍ ଅଛି?
ହଁ, ଖାଲି ମିଠାରେ କ୍ୟାଭିଟି ହେବ ସେମିତି, ଯାହା ଖାଦ୍ୟ ରହିଗଲା କିଛି ସମୟ, ସେଇଟା ଆସିଡ୍ ତିଆରି କରିବ। ମିଠାଟା ଟିକେ ବେଶୀ କରେ, ଜଲ୍ଦି କରେ, କାହିଁକିନା ଆମ ବ୍ୟାକ୍ଟେରିଆଜ ମାନଙ୍କୁ ବି ମିଠା ପସନ୍ଦ।
ତେଣୁ ଖାଦ୍ୟ ଖାଇସାରିଲା ପରେ କୁଳି କରିବା ନିହାତି ଆବଶ୍ୟକ ଏବଂ ପାଟିକୁ ଭଲ ଭାବେ ସଫା କରିବା ନିହାତି ଆବଶ୍ୟକ। ବହୁତ ସମୟରେ ଛୋଟ ପିଲାମାନଙ୍କର ଯୋଉ ପୋକ କାମୁଡ଼ିବା କଥା କୁହନ୍ତିନି, ପୋକ ଖାଇଯିବା, ଇଏ କରିବା କଥା, ତାଙ୍କ ପାଟି ସେମାନେ କୁଳି କରନ୍ତି ନାହିଁ। ଖାଇବା ବହୁତ ସମୟ ଧରି ସେମାନେ ପାଟିରେ ରଖିଥାନ୍ତି ଏବଂ ତାକୁ କୁଳି କରିବା ନିହାତି ଆବଶ୍ୟକ ରହିଛି ଏବଂ ଏ କଥାକୁ ଆପଣମାନେ ଧ୍ୟାନ ଦେବା ଦରକାର ମଧ୍ୟ।
ମ୍ୟାଡ଼ାମ, ସ୍ମାଇଲ୍ ମେକଓଭର କଥା କହିଲେ, ବର୍ତ୍ତମାନ ଏଇଟା ଗୋଟେ ଟ୍ରେଣ୍ଡ ଆସିଗଲାଣି। ଆଗରୁ ଯେତେବେଳେ ଆମେ ଦାନ୍ତ କଥା ହଉଥିଲେ, ସେଟା ଏବେ ଲୋକ ଚାହୁଁଛନ୍ତି କି ତାଙ୍କ ସ୍ମାଇଲ୍
ଆମର ଯେମିତି ଫେସିଆଲ ଆମେ କରୁଛୁ, ହେୟାର ମେକଓଭର କରୁଛୁ, ଫେସିଆଲ ମେକଓଭର କରୁଛୁ, ସେମିତି ସ୍ମାଇଲ୍ ମେକଓଭର ବି ଅଛି ଆଉ ସ୍ମାଇଲ୍ ଡିଜାଇନିଂ ଯାହାକୁ କୁହାଯାଏ। ସ୍ମାଇଲ୍ ଡିଜାଇନିଂ ମୁଁ ଯେମିତି କହିଲି, ଖାଲି ସ୍ମାଇଲ୍ଟା ଡିଜାଇନ୍ କରିବା, ଦାନ୍ତ ସୁନ୍ଦର ରହିବା ଦରକାର ନାହିଁ। ମ୍ୟାମ୍, କମ୍ପେୟାର କରିବାକୁ ପଡ଼ିବ ପେସେଣ୍ଟର, ମାନେ ପର୍ସନର ହାଇଟ୍ କେତେ, ସେଇ ହିସାବରେ ଦାନ୍ତର ହାଇଟ୍ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ହଁ
ଫେସ୍ର ସେପ୍ କ'ଣ, ରାଉଣ୍ଡ ଅଛି, ଲମ୍ବା ଅଛି, ସେଇ ହିସାବରେ ଦାନ୍ତର ସେପ୍।
ମ୍ୟାଡ଼ାମ୍, ସେଇ ହିସାବରେ ବି କରିବାକୁ ପଡ଼େ।
ୟେସ୍। ଆଉ ଏଇଟା ଗୋଟେ ପ୍ରଫେସନାଲ୍। ଏବେ ଯେଉଁ ମଡେଲ୍ସ ମାନେ ମୋ ପାଖରେ ଆସନ୍ତି, ଯେଉଁ ଅଲିଉଡ଼ରେ ଅଛନ୍ତି ହିରୋଇନ୍ ମାନେ, ସେମାନଙ୍କ ତ ନିହାତି ଦରକାର କ୍ୟାମେରାରେ ତାଙ୍କର ଫେସ୍ଟା ଦେଖାଯାଏ ଭଲ।
ହିରୋଇନ୍, ହଁ।
ବଟ୍ ଯେଉଁମାନେ କଣ୍ଟେଷ୍ଟ ପାଇଁ ଯାଆନ୍ତି, ବ୍ୟୁଟି କଣ୍ଟେଷ୍ଟରେ, ସେମାନଙ୍କୁ ପୁରା ସ୍ପେସିଫିକେସନ୍ ଦିଆଯାଏ ଯେ ଆପଣଙ୍କର କେନାଇନ୍ଟା, ଏ ଯେଉଁ କଣ ଦାନ୍ତଟା, ସେଇଟା ଏଇ ଆଖିର ପ୍ୟୁପିଲ୍ ସାଙ୍ଗରେ ମ୍ୟାଚ୍ ହେବା କଥା। ଏମିତି ଷ୍ଟ୍ରେଟ୍ ଲାଇନ୍ ଡ୍ର କଲେ, ଏମିତି ଯଦି ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବେ ଦୁଇଟା ଆଖିର, ସେ ଆପଣଙ୍କ ଦାନ୍ତର ପ୍ଲେନ୍ରେ ମ୍ୟାଚ୍ ହେବା କଥା। So all this makeover comes under smile makeover. କିନ୍ତୁ ଫେସିଆଲଟା ଯେମିତି ମାସେ 2 ମାସ ଯାଏ, ଏଇଟା ଗୋଟେ ପରମାନେଣ୍ଟ ଜିନିଷ।
ବାପରେ
ଆପଣ ଥରେ କରିଦେବେ, your smile will be forever yours.
ବାପରେ!
ବିଲକୁଲ। ତେଣୁ ଆପଣଙ୍କ ସ୍ମାଇଲକୁ ସୁନ୍ଦର କରନ୍ତୁ। ଯୋଉ ଝିଅ ବାହାଘର ହେଇପାରୁନି ଆଜ୍ଞା, ତାକୁ ଦେଇକି ଆସିବେ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ ବହୁତ ସୁନ୍ଦର କରି ଛାଡ଼ିଦେବେ ତାକୁ। ଆମ ସହିତ ରାଜେଶ ଅଛନ୍ତି ଜଗତସିଂହପୁରରୁ।
ଜଗତସିଂହପୁରରୁ, ନମସ୍କାର।
ନମସ୍କାର ରାଜେଶ ଭାଇ, ଆପଣଙ୍କ ଟେଲିଫୋନ ଠିକ ଶୁଭୁନି।
ହ୍ୟାଲୋ, ଜୟ
ଭାଇ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଜଗନ୍ନାଥ।
ମ୍ୟାଡ଼ାମକୁ ବି ନମସ୍କାର।
ଜୟ ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, ମୋର କୋଶ୍ଚିନ୍ ହେଉଛି, ବର୍ତ୍ତମାନ ଯୋଉ ଆପଣଙ୍କ ଯୋଉ ରୁଟ୍ କେନାଲ ଟ୍ରିଟମେଣ୍ଟ ଯୋଉ ହେଉଛି ଦାନ୍ତର, ଏଇଟା ବହୁତ ମାନେ ବ୍ୟୟ ସାପେକ୍ଷ ହେଉଛି। ଗରିବ ଗୁରୁବା ଯୋଉ ଲୋକ ରହିଲେ, ସେମାନେ ତ କରିପାରିବେନି। କାରଣ ମୁଁ ତ ଗୋଟେ ଜାଗାରେ ବୁଝୁଥିଲି, ମୁଁ ବି ତିନୋଟି ଦାନ୍ତ ଉପାଡ଼ି ଦେଇଛି। ମତେ କହିଲା ପର ଦାନ୍ତ ଗୋଟା 5,000 କହୁଛି। ତେଣୁ ଏଇଟା ସରକାର ସ୍ତରରେ କିଛି ଅଛି କି ରୁଟ୍ କେନାଲ କରିବାକୁ କି ଦାନ୍ତ କିଛି ବସେଇବା ପାଇଁ, ଯୋଉ ଆର୍ଟିଫିସିଆଲ ଦାନ୍ତ, ସେ ବିଷୟରେ ମ୍ୟାଡ଼ାମ କିଛି କୁହନ୍ତୁ।
ଏଇଟା ଗୋଟେ ମ୍ୟାଡ଼ାମ୍,
ସରକାରଙ୍କ ଉତ୍ତର ମ୍ୟାଡ଼ାମ କେମିତି ଦେବେ?
ତଥାପି ଏଇଟା ମ୍ୟାଡ଼ାମ୍ ଟିକେ ଏକ୍ସପେନ୍ସିଭ ଆପଣଙ୍କୁ ଲାଗେ କି?
ଆମ ଡେଣ୍ଟାଲ ଟ୍ରିଟମେଣ୍ଟଟା ଟିକେ ଏକ୍ସପେନ୍ସିଭ୍, ଯେହେତୁ ଆମର ଡେଣ୍ଟାଲ ମଟେରିଆଲ୍ସ ସବୁ, ଯାହା ବି ଇନଷ୍ଟ୍ରୁମେଣ୍ଟ ୟୁଜ୍ ହୁଏ, ଇଣ୍ଡିଆରେ ବେଶୀ ତିଆରି ହୁଏନି, ସବୁ ବାହାରୁ ଆସେ। ତ ସେଥିପାଇଁ ଟିକେ I agri, ସେଇଟା ଏକ୍ସପେନ୍ସିଭ୍। କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସରେ ତ ଟ୍ରିଟମେଣ୍ଟ ଫ୍ରି ଅଛି। ଆମ ଆଇଡିଏସ୍ରେ ବି ବହୁତ ସବସିଡ଼ି ରେଟ୍ରେ ଆମେ କରୁ। ଆମ President sir Manoj sir always prefer କରନ୍ତି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଆମେ ବହୁତ ସବସିଡ଼ି ରେଟ୍ରେ ଟ୍ରିଟମେଣ୍ଟ କରୁଛୁ।
Yes, of course, thank you. And ଗୋଟେ କଥା ହେଉଛି କି ଆଜ୍ଞା, ଦାନ୍ତଟା ସୁନ୍ଦର ରହିଲେ ଆପଣ ଜୀବନ ସାରା ଖାଇବା ଖାଇପାରିବେ ଯେ, ସେ କଥାଟା ବି ଭାବନ୍ତୁ।
ଇତିସ୍ମିତା। ଆଉ ଯେହେତୁ ଏଇଟା କହିଲେ ପରମାନେଣ୍ଟ ଥାଏ, ତେଣୁକରି ଟିକେ ଏକ୍ସପେନ୍ସିଭ ହୁଏ, ତାକି ଆପଣ ଲାଇଫ ଲଙ୍ଗ ବାରମ୍ବାର ସେଇ ଖର୍ଚ୍ଚାନ୍ତ ନ ହୁଅନ୍ତୁ କହିକି।
ପରମାନେଣ୍ଟ।
Thank you. ଆମ
ଇତିସ୍ମିତା ଅଛନ୍ତି ଆମ ସହିତ ଯାଜପୁରରୁ। ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା।
ନମସ୍କାର ମ୍ୟାମ୍।
ନମସ୍କାର।
ଆଉ ମୁଁ କଣ କହୁଥିଲି, ମୋର ଦାନ୍ତ ଗ୍ୟାପ୍ ଅଛି, ମାନେ ଫ୍ରଣ୍ଟର ପୁରା ଗୋଟେ ଲାଇନ୍ ବାଇ ଗ୍ୟାପ୍ ଅଛି, ତଳ ବି ଉପର ବି।
ଆଚ୍ଛା।
ସେଇଟା ମୁଁ କଣ କରିପାରିବି?
ଡକ୍ଟରଙ୍କୁ ଦେଖା କରିପାରିବେ।
ନାଇଁ, ସେଇଟା ଅଫକୋର୍ସ ନାଇଁ, ସେଇଟା
ସିମ୍ପଲ
ନିଶ୍ଚିନ୍ତ ନିଶ୍ଚିନ୍ତ।
ମ୍ୟାଡ଼ାମ, ତଥାପି
ମୁଁ ଡକ୍ଟରଙ୍କୁ ଦେଖେଇଥିଲି, ସେ କ୍ଲିପ୍ ବାନ୍ଧିବାକୁ କହିଥିଲେ।
ହଁ।
ହେଲେ ଏତେ ମାନେ ଖର୍ଚ୍ଚ ତ ସେଥିପାଇଁ ମୁଁ ଆଉ କରିପାରିବିନି।
ଏଇଟା ମ୍ୟାଡ଼ାମ୍ ଗୋଟେ ବର୍ତ୍ତମାନ ସମସ୍ତଙ୍କର କଥା।
ଆପଣ ନାଁ କ'ଣ?
ଇତିସ୍ମିତା।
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 ଇତିଶ୍ରୀ, ଆପଣ ବୟସ କେତେ?
42।
ଯେହେତୁ ଆପଣ 42 ଇୟର୍ସ ହେଇଗଲାଣି, ଆପଣ ବ୍ରେସେସ୍ ନ କରିକି ଯେଉଁ ମୁଁ ସ୍ମାଇଲ୍ ଓଭର କଥା କହୁଛି, ଏଇଟା ଗୋଟେ ନୂଆ ଟ୍ରିଟମେଣ୍ଟ। ଡେଣ୍ଟିଷ୍ଟ୍ରି ଏଭ୍ରି ଡେରେ ଇଭଲ୍ଭ କରୁଛି। ତ ଆମର ଏତେ ନୂଆ ମଟେରିଆଲ୍ ଆସିଯାଉଛି, ଯେଉଁଟାକି ଆମେ ୱାନ୍ ଡେରେ, ସିଙ୍ଗଲ୍ ସିଟିଂରେ ସବୁ ଦାନ୍ତର ଗ୍ୟାପ୍ କ୍ଲୋଜ୍ କରିଦେଉଛୁ। ଯେହେତୁ ଆପଣ ଦେଖୁଛନ୍ତି, ସେସବୁ ମୋର କେସେସ୍, ଗୋଟେ ଦିନରେ ଏସବୁ କେସ୍ କରାହେଇଛି, ଯେଉଁଟାକି ଉପର ତଳ ସବୁ ଗ୍ୟାପ୍ ଥିଲା ଆଉ ତାକୁ ବନ୍ଦ କରାହେଇଛି। ବଟ୍ ଆପଣ ଭାବିବେ ଯଦି ଏଇଟା ଖାଲି ବ୍ୟୁଟି ପାଇଁ କରାହେଉଛି, ସେମିତି ନୁହେଁ।
ନାଇଁ, ସେଲ୍ଫ କନଫିଡେନ୍ସ ବି ଆବଶ୍ୟକତା ଅଛି।
ସେଲ୍ଫ କନଫିଡେନ୍ସ ଡେଫିନେଟଲି ଗୋଟେ ବଢ଼ିବ, କିନ୍ତୁ ଯେଉଁ ଦାନ୍ତର ଗ୍ୟାପ୍ ଥାଏ, ସେ ଭିତରେ ବି और ଖାଇବା ପଶିକି ମାଢ଼ି ଖରାପ ହେବ, ଧୀରେ ଧୀରେ ଆହୁରି ମୁଭମେଣ୍ଟ ହେବ ଦାନ୍ତର।
ଖାଇବା
ତ ଫ୍ୟୁଚର୍ ପାଇଁ ଯଦି ଦାନ୍ତ ଭଲ ରଖିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ତ ଆମେ
ଆମର ଇଏରେ ବହୁତ ସବସିଡ଼ି ରେଟ୍ରେ ଆମେ କରୁଛୁ ଟ୍ରିଟମେଣ୍ଟ।
ତ ଆପଣ ଏଇଠି ଆସିକି ଦେଖେଇଲେ।
ସମ୍ ହସ୍ପିଟାଲ ପାଖରେ ଆଇଡିଏସ୍ ଅଛି, ଆଇଡିଏସ୍ ଆସନ୍ତୁ, ଆଇଡିଏସ୍ରେ ଆପଣ ଟ୍ରିଟମେଣ୍ଟ ହେଇଯାଇପାରିବ। Thank you phone କରିଥିଲେ। ଆପଣମାନେ ମଧ୍ୟ କଥା ହେଇପାରିବେ।
Thank you.
ଯଦି ଅନ୍ୟ କିଛି ପ୍ରଶ୍ନ ଅଛି, ଯଦି ଟେଲିଫୋନ୍ ଲାଗୁନାହିଁ, ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପ୍ରଶ୍ନ ପଠାଇ ପାରିବେ। ମ୍ୟାଡ଼ାମ୍, ସବୁଠି ବଡ଼ କଥା ଆସିଯାଏ କି ଏକ୍ସପେନ୍ସିଭ୍, ଏକ୍ସପେନ୍ସିଭ୍। ଏଇ ଯେଉଁ ସ୍ମାଇଲ୍ ଡିଜାଇନିଂ ଟିକେ ଏକ୍ସପେନ୍ସିଭ୍ କି?
ଆପଣ ଗୁଡ଼ିକୁ ପଚାରିପାରିବେ how much expensive facial is, how much expensive hair makeover is. ମାନେ ଗୋଟେ ହେୟାରକୁ ଆପଣ ଷ୍ଟ୍ରେଟ୍ କରୁଛନ୍ତି, କେତେ ପଇସା ଲାଗୁଛି, and that goes only for a year or two.
Yes.
ତ ଆପଣ ଯଦି ହେଲ୍ଥ ହଁ, ଯଦି ଆପଣ ହେଲ୍ଥକୁ ଦେଖିବେ, ମୁଁ ଆପଣଙ୍କୁ କହୁଛି ଏଇଟା ପରମାନେଣ୍ଟ ଟ୍ରିଟମେଣ୍ଟ, ଏଇଟା ଆପଣଙ୍କ ହେଲ୍ଥ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା health is life, health is your wealth.
ଇୟର ବି ଯାଉନି ମ୍ୟାଡ଼ାମ।
Yes, of course.
ଏଇଟା ତ ଆପଣ ଖାଲି ସୁନ୍ଦର ଦେଖିବା ପାଇଁ କରୁନୁ, ଆପଣଙ୍କ ହେଲ୍ଥ ଭଲ ରହିବ ଏଥିରେ।
କିନ୍ତୁ ମ୍ୟାଡ଼ାମ କିଛି କିନ୍ତୁ ଧରନ୍ତୁ ମ୍ୟାଡ଼ାମ କରିବାକୁ ଚାହୁଁଥିବେ, ସେମିତି ତାର EMI ସେମିତି ତ କିଛି ପସିବିଲିଟିସ୍ ନଥିବ?
EMI possibility ସେମାନେ କରିପାରିବେ ବ୍ୟାଙ୍କ ତରଫରୁ, ଏମିତି ୟୁଜୁଆଲି ହସ୍ପିଟାଲ୍ସ।
ସେମିତି ବି ଖର୍ଚ୍ଚ ହଉନି ଯେ ଯୋଉ ଭଳିଆ ତ ଗୁଡି EMI କଥା ମାଗିଲେଣି, ସେ ମୋବାଇଲ କିଣିବା ପାଇଁ ଯାଉଛନ୍ତି ତ ଆଉ କଣ।
ନାଇଁ ନାଇଁ
Yes, mobile is so costly, ସେମାନେ ପରଚେସ୍ କରିଦେବେ, ସେତିକି ଟ୍ରିଟମେଣ୍ଟ ଏତେ କଷ୍ଟଲି ନୁହେଁ। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତ ପ୍ରାୟ ଫ୍ରି। ଆମ ଯେଉଁ ଡିମ୍ ୟୁନିଭର୍ସିଟିଜ୍ରେ, ଇନଷ୍ଟିଟ୍ୟୁଟ୍ସରେ ବହୁତ ସବସିଡ଼ି ରେଟ୍ରେ ହେଉଛି। କ୍ଲିନିକ୍ ଗୁଡ଼ାରେ ବି ଆମେ ବହୁତ କନସେସନ୍ ରେଟ୍ରେ କରିଦେଉଛୁ।
ମ୍ୟାଡ଼ାମ, କିନ୍ତୁ ଏଇଟା ବେଳେବେଳେ ଦେଖାଯାଏ, ଯେହେତୁ ସୋସିଆଲ ମିଡ଼ିଆର ଆମର ଇନଫ୍ଲୁଏନ୍ସ ବହୁତ କରୁଛନ୍ତି, ଆମର ମେକ୍ ଓଭର ଦରକାର ନଥିଲେ ବି ବାଇ ଡିଫଲ୍ଟ ଜବରଦସ୍ତି କିଛି ଆସିକି କହୁଥିବେ, ମ୍ୟାଡ଼ାମ ମୋର ଏଇଟା ହେଇଯାଇଛି, ମୋର ଟିକେ ଏମିତି କରିଦିଅନ୍ତୁ।
ଡେଫିନେଟଲି ବହୁତ କେସେସ୍ ବଢ଼ିଗଲାଣି because of the social media ଆଉ ଦ ସେଲଫିଜ୍ ଆଉ ଏଇଟା ଗୋଟେ ଟ୍ରେଣ୍ଡ ହେଇଗଲା, ଆଉ ଗୋଟେ ମାନେ ପିୟର ପ୍ରେସର, ତ ଦାନ୍ତ ଏମିତି ଦେଖାଯାଉଛି। I have seen patient, ମାନେ ସେମାନେ ଏଙ୍ଗଜାଇଟି ଡିପ୍ରେସନକୁ ପଳାନ୍ତି, they are obsessed for a beautiful smile. ସେମାନେ ପ୍ୟାରେଣ୍ଟସକୁ ଜିଦ୍ଦି କରିବେ ଯେ ମୋର ଏଇଟା ଭଲ ନାହିଁ, ଏଇଟା ଭଲ ନାହିଁ।
ଓକେ,
ମୁଁ ଦେଖିଲା ବେଳକୁ ସବୁ ବି ଭଲ ଥିବ,
ସବୁ ଠିକ୍ ଥିବ, ହଁ,
ଆଚ୍ଛା
ବଟ୍ ଏଇଟା ଗୋଟେ ସାଇକୋଲୋଜିକାଲ ଷ୍ଟ୍ରେସ୍ ହେଇଯାଏ ତାଙ୍କୁ, ଯଦି ସ୍ମାଇଲ୍ଟା ସୁନ୍ଦର ନଥିବ, କିଏ କମେଣ୍ଟ କରିଦେବ ସୋସିଆଲ ମିଡ଼ିଆରେ। ତ this has become a problem nowadays.
Madam, ଆଜିକାଲି ଲିପ୍କୁ ମଧ୍ୟ
ଲୋକ ନେଇକି ଆସନ୍ତି ଫଟୋ ବି, ଆମକୁ ମାଧୁରୀ ଦୀକ୍ଷିତ ଭଳିଆ ଫଟୋ ଦରକାର, ଆମକୁ ଆଲିଆ ଭଟ୍ଟ ଭଳିଆ ଦରକାର।
ଦାନ୍ତ ଦରକାର।
ହଁ, we try to maintain. Madhuri Dixit ଭଳିଆ ବି ମୁଁ ଦାନ୍ତ ତିଆରି କରିଛି। ଜଣେ ଲୋକ ଯଦି ଏତେ ଅବସେସ୍ଡ, ମୁଁ ତାଙ୍କ ଭଳିଆ ହିଁ କରିବି। ବଟ୍ ୟୁଜୁଆଲି ମୁଁ ଯେମିତି କହିଲି, ଆପଣଙ୍କ ଫେସ୍, ଆପଣଙ୍କ ହାଇଟ୍, ଆପଣଙ୍କ ସ୍କିନ୍ କଲର୍ ସବୁ ମ୍ୟାଚ୍ କରିକି ସ୍ମାଇଲ୍ଟା ଡିଜାଇନ୍ ହୁଏ। ଏଇଟା କାହାକୁ କପି କରିଦେଲେ it will not be yours, unique ରହିବନି।
ହଁ, ଲିପ୍କୁ ନେଇକି ମ୍ୟାଡ଼ାମ
ମ୍ୟାଡ଼ାମ, ଆଜିକାଲି ଲିପ୍,
ଲିପ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଲିପ୍ଟା।
ସେ ଲିପ୍ ବି ବୁଟକ୍ସ କରୁଛନ୍ତି, ସେ ଯୋଉ
ବଡ଼ ହବା ପାଇଁ ବା ମୋର ଏ ମ୍ୟାଡ଼ାମ ମୋର
ଲିପ୍ ବଡ଼ ହେବା ପାଇଁ କରାଯାଉଛି, ସେଗୁଡ଼ା
ବହୁତ କସ୍ମେଟିକ୍ ଟ୍ରିଟମେଣ୍ଟ ତ ବହୁତ ଅଛି।
ଏଇଟା ହଁ
ଆମେ ଲିପ୍କୁ ଫୋକସ୍ କରୁ ଆଜ୍ ଅ ଡେଣ୍ଟିଷ୍ଟ। ଆମର ଲିପ୍ରେ ଯେହେତୁ ସ୍ମାଇଲ୍ ମେକଓଭର କରୁ, ଫାର୍ଷ୍ଟ ସ୍ମାଇଲ୍ କରିବା ପାଇଁ କହୁଛି, କେତେଟା ଦାନ୍ତ ଦେଖାଯାଉଛି, that is very important. ମାନେ ଉପର ଦାନ୍ତ ଖାଲି ଦେଖାଯାଉଛି, ତଳ ଦାନ୍ତ ଦେଖାଯାଉଛି, କେନାଇନ୍ ପର୍ଯ୍ୟନ୍ତ ଦେଖାଯାଉଛି କି ଫୁଲ୍ ମାଉଥ୍ ଦେଖାଯାଉଛି, ସେଇ ହିସାବରେ ଆମେ ଲିପ୍କୁ ତ କିଛି ଚେଞ୍ଜ କରୁନୁ, ଆମେ ସେଇ ହିସାବରେ ସ୍ମାଇଲ୍କୁ ଚେଞ୍ଜ କରୁ।
ମ୍ୟାଡ଼ାମ, ଇନଭିଜିବଲ୍ ବ୍ରେସେସ୍ ବି ଏବେ ଆସିଗଲାଣି କି, ଯୋଉଟାକି ଲଗେଇଲେ ଦେଖାଯିବନି, ବଟ୍ ସେମାନଙ୍କର ଯାହା ବି
ଯେମିତି ସ୍ମାଇଲ୍ ମେକଓଭରରେ ମୁଁ କହିଲି, ଏଇଟା ଗୋଟେ ଟ୍ରିଟମେଣ୍ଟ ଯେଉଁ ଗୋଟେ ସିଟିଂରେ ଲାମିନେଟ୍ସ ହଉ, କମ୍ପୋଜିଟ୍ ରେଜିନ୍ ହଉ, ଗୋଟେ ଗୋଟେ ମଟେରିଆଲ୍ ଅଛି ଯେଉଁଟା ଗୋଟେ ସିଟିଂରେ ହେଇଯାଉଛି। କିନ୍ତୁ ଯେଉଁମାନଙ୍କ ବେଶୀ ବାହାଡ଼ା ତେଡ଼ା ଦାନ୍ତ ଥିବ, କ୍ରାଉଡ଼ିଂ ଥିବ କି ବେଶୀ ସ୍ପେସିଂ ଥିବ, ଦାନ୍ତ ଉପାଡ଼ିବାକୁ ପଡ଼ୁଥିବ, ସେମାନଙ୍କ ପାଇଁ ବ୍ରେସେସ୍ is steel କାମ କରୁଛି। ଆଉ ବ୍ରେସେସ୍ର ବହୁତ ଭେରାଇଟିଜ୍ ଆସିଗଲାଣି। ସେଇଥିରେ ଗୋଟେ ଇନଭିଜିବଲ୍ ଆଲାଇନର୍ସ ଆଉ ସେଟାକୁ କୁହାଯାଏ ଇନଭିଜଲାଇନ୍, ଯେଉଁଟାକି ଆମେ ଆଇଡ଼ିଏସ୍ରେ ବି ଏବେ ନୂଆ ଆରମ୍ଭ କରିଛୁ। ସାଉଥ କୋରିଆ କମ୍ପାନୀ ସାଙ୍ଗରେ ବି ମିଶିକି ଆମର କୋଲାବରେସନ୍ରେ ଆରମ୍ଭ ହେଇଛି। ବହୁତ ସାରା patient, around 100 patient, we are making it free also, କାହିଁକିନା ଆମର ପ୍ରୋଜେକ୍ଟ ମିଳିଛି। ତ ସେଇଥିରେ ଗୋଟେ ଟ୍ରାନ୍ସପାରେଣ୍ଟ ଟ୍ରେ ଭଳିଆ ତିଆରି କରିକି ଦିଆଯାଏ। ଯେତିକି ଟ୍ରେ ନା, ଏଭ୍ରି ମନ୍ଥରେ ସେ ଟ୍ରେଟା ଚେଞ୍ଜ କରିବେ ପେସେଣ୍ଟ, ଦିନ ରାତି ସେଇଟା ପିନ୍ଧିବେ। ଏଭ୍ରି ମନ୍ଥ ସେ ଟ୍ରେଟା ଚେଞ୍ଜ ହେବ ଆଉ ଦାନ୍ତଟା ମୁଭମେଣ୍ଟ ହେଇକି ଭିତରେ ଯାଉଥିବ। ସେମିତି ପୁରା ସେଟ୍ଟା ବର୍ଷ ପାଇଁ ଦେଇ ଦିଆଯାଏ। ତ ଏଇଟା କନଭିନିଏଣ୍ଟ ହେଲା, ପେସେଣ୍ଟକୁ ଏତେ ଥର ଆସିବାକୁ ପଡ଼ିବନି। ଯେଉଁ ଫରେନ୍ରେ ବି ଯେଉଁ ଅଛନ୍ତି, ସେମାନେ ବି ଆସିକି ଏଇଟା ଟ୍ରିଟମେଣ୍ଟ କରନ୍ତି। ତ ଏଇଟା ମୋର ସବୁଠୁ ଲେଟେଷ୍ଟ ଏଇଟା ଟ୍ରିଟମେଣ୍ଟ।
ଆଣ୍ଡ ମ୍ୟାଡ଼ାମ, ଯେହେତୁ ଏଇଟା ଦେଖାଯିବନି ତ ବେଶୀ ପେନ୍ ହବ?
ଏଇଟା ଦେଖାଯିବନି, ଏଇଟା କଥା କହିଲା ବେଳୁ ବି ଅସୁବିଧା ହେବନି, ପେନ୍ ବି ରିଲେଟିଭଲି କମ୍ ହୁଏ କମ୍ପେୟାର ଟୁ ବ୍ରେସେସ୍ ଯେଉଁଟା ଥିଲା।
ଓକେ ମ୍ୟାଡ଼ାମ, ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି, good morning KP babu and Gudi madam, thank you so much bring expert to the breakfast couch. ନମସ୍କାର ଟୁ ଡକ୍ଟର ରୁଚି ମ୍ୟାଡ଼ାମ। ମୋର ପ୍ରଶ୍ନ ହେଲା, ଥରେ ମୁଁ ଖାଇଲା ବେଳେ ଦାନ୍ତରେ କିଛି ଗୋଟେ କଠିନ ଦ୍ରବ୍ୟ ଦାନ୍ତରେ ଫୁଟିଗଲା ଭଳି ଲାଗିଲା, ତାପରେ କଠିନ ଦ୍ରବ୍ୟ ଖାଇଲା ବେଳେ ବହୁତ କଷ୍ଟ ହେଉଛି, କ'ଣ କରାଯିବ?
ନମସ୍କାର।
ଲେଫ୍ଟ ସାଇଡ୍ ଉପର ଆଉ ତଳ ବୋଥ୍ ସାଇଡ୍ରେ ସେଇ ପଟେ ଖାଇଲା ବେଳେ ପେନ୍ ହେଉଛି, କିନ୍ତୁ ଅନ୍ୟ ସମୟରେ କଷ୍ଟ ହେଉନାହିଁ, କ'ଣ କରିବେ? କିଛି ଖାଇଲା ବେଳେ ଦାନ୍ତରେ ଗୋଟେ ଇଏ ହେଇଯାଇଛି,
ହଁ, ଏଇଟା ବହୁତ କମନ୍। ମାନେ ଖାଇଲା ବେଳକୁ ହଠାତ୍ ଯଦି ରାଇସ୍ ଭାତରେ, ହଁ, ଷ୍ଟୋନ୍ ଆସିଯାଏ, ସେଇଟା ଆପଣଙ୍କୁ ଜଣାପଡ଼େନି, କିନ୍ତୁ ମାଇନର ସେଇଟାରେ କ୍ରାକ୍ ହେଇଯାଏ ଦାନ୍ତ।
ଷ୍ଟୋନ୍ ଆସିଯାଏ। ଓକେ
ଯଦି ମାଇନର କ୍ରାକ୍ ହେଇଥିବ, ଆପଣଙ୍କୁ ଏକ୍ସରେ ନେଇକି ଜଣାପଡ଼ିଯିବ। ଆଉ ସେଇଟା ବହୁତ ପେନ୍ ହେଉନି ଯାଉଥିବେ, ଯାଇକି ଦେଖାନ୍ତୁ, କାହିଁକିନା ଏଇଟା ବଢ଼ିଯିବ। ମାଇନର କ୍ରାକ୍ ହେଲେ ହିଁ ଦାନ୍ତ ସେପଟେ ଖାଇଲେ ପେନ୍ ହେଉଥିବ।
ତେଣୁ ଆପଣ ଡକ୍ଟରଙ୍କ ସହିତ ମିଟ୍ କରନ୍ତୁ, ଏଇଟା ହିଁ ଆମେ ରିକ୍ୱେଷ୍ଟ କରିବୁ। I am BK Behera, 69 years old, from Khordha. I am diabetic, insulin dependent. I used to brush with a paste having composition of potassium nitrate and sodium monofluorophosphate regularly. Can I continue it for a long period?
ଏଇଟା ୟୁଜୁଆଲି ପୋଟାସିୟମ୍ ଯେଉଁ ନାଇଟ୍ରେଟ୍ଟା ଆମେ ଆଡ଼ଭାଇସ୍ କରୁ ଖାଲି ସେନ୍ସିଟିଭିଟି ପାଇଁ, ଯେଉଁମାନଙ୍କୁ ସେନ୍ସିଟିଭ୍ ଦାନ୍ତ ଥାଏ, ଚାହା ପିଇଲେ କି ଆଇସ୍କ୍ରିମ୍ ଖାଇଲେ ଯେଉଁ ଚାହିଁକି ମାରେ, ସେଇଟା ପାଇଁ। ସୋ ସେଇଟା ଖାଲି 2-3 ମାସ ୟୁଜ୍ କଲେ ଷ୍ଟପ୍ କରିଦେଲେ ଚଳିବ। ଅଦରୱାଇଜ୍ ମାଇଲ୍ଡ ଏଟାରେ ଷ୍ଟେନିଂ ହେଇଯାଏ ଦାନ୍ତ। ୟୁଜ୍ କଲେ ବି କିଛି ଅସୁବିଧା ନାହିଁ, ବଟ୍ ଷ୍ଟେନିଂ ଟିକେ ହୁଏ।
Madam, myself Amiya Kumar Jena, ex-principal, Marshaghai College, Kendrapada ଲେଖିଛନ୍ତି, respected madam, Odisha top in oral cancer patient admitted for treatment in TMH, Mumbai. Odisha government not appointed dentist all in PHC Odisha. ଏଟା ତ ସରକାର ହିଁ କହିପାରିବେ ନା ସାର୍ ଏ ବିଷୟରେ? ତଥାପି ଆପଣ କ'ଣ କହିବେ, ମତ ରଖିବେ ଏ ଉପରେ?
ତଥାପି ଆପଣଙ୍କର କିଛି
ଡେଫିନେଟଲି, ଆମର ଯେଉଁ ହିସାବରେ ଡେଣ୍ଟାଲ ଡିଜିଜେସ୍ ବଢ଼ୁଛି ଆଉ ଓରାଲ୍ କ୍ୟାନ୍ସର କେସେସ୍ ବଢ଼ୁଛି, ଆମର ସେଇ ହିସାବରେ ଡେଣ୍ଟାଲ ସର୍ଜନ୍ସ କମ୍ ଅଛନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ସ, ପିଏଚ୍ସିରେ ଡେଣ୍ଟାଲ ସର୍ଜନ୍ସ ନିହାତି ଦରକାର ନା ରୁରାଲ ପେସେଣ୍ଟ ମାନେ ଟିକେ ଆମର ମାନେ ସହାୟତା ପାଇବେ।
ମ୍ୟାଡ଼ାମ୍, ଯେହେତୁ କାର୍ଯ୍ୟକ୍ରମ ସାରିବାର ଅଛି, ଆଜିର ଦିବସରେ କ'ଣ ପ୍ଲେଜ୍ ନେବା?
ମୁଁ ଯେହେତୁ ଏଇଟା ଗୋଟେ ନମ୍ବର ୱାନ୍ ପ୍ରୋଗ୍ରାମ ବ୍ରେକଫାଷ୍ଟ ଓଡ଼ିଶା, ତ ଆମେ ପ୍ଲେଜ୍ ନେବା ଯେ ଆଜି ୟାଙ୍କ ପ୍ରୋଗ୍ରାମ ଥ୍ରୁରେ ଯେ ଓଡ଼ିଶାବାସୀ ସମସ୍ତେ ଆମେ ନୋ ଟୋବାକୋ ଓଡ଼ିଶା କରିବା, ଆମେ ନମ୍ବର ୱାନ୍ ଷ୍ଟେଟ୍ ହେବା ଇନ୍ ନୋ ଟୋବାକୋ ଷ୍ଟେଟ୍।
State.
ଆଉ ସମସ୍ତେ ଦାନ୍ତର ଯତ୍ନ ନିଅନ୍ତୁ ଆଉ keep smiling and have a healthy and happy life.
Thank you so much, madam.
Thank you very much Doctor Ruchi, ବହୁତ ବହୁତ
ନମସ୍କାର।
Thank you so much.
ଧନ୍ୟବାଦ ଆପଣଙ୍କୁ।
Thank you.
ଆପଣମାନେ ମ୍ୟାଡ଼ାମକୁ ଭେଟି ପାରିବେ ଆଇଡିଏସ୍ରେ, ଡକ୍ଟର ରୁଚିଙ୍କୁ, ଏବଂ ତାଙ୍କ ପାଖରେ ଆପଣଙ୍କ ସ୍ମାଇଲକୁ ଆପଣମାନେ ବହୁତ ସୁନ୍ଦର କରେଇ ପାରିବେ।
ତ ଆପଣଙ୍କ ସ୍ମାଇଲକୁ ଏମିତି ବଜାୟ ରଖୁଥାନ୍ତୁ, ନିଜ ଓରାଲ ହେଲ୍ଥକୁ ବି ବଜାୟ ରଖୁଥାନ୍ତୁ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.
Powered by
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା ପାଉଡର।